ଜିଓ ଦେଶର ନମ୍ବର 1 ଟେଲିକମ୍ କମ୍ପାନୀ। ଜିଓର 47 କୋଟିରୁ ଅଧିକ ଲୋକଙ୍କର ଏକ ବଡ଼ ୟୁଜର୍ସ ବେସ୍ ଅଛି। କମ୍ପାନୀ ଏହାର କୋଟି କୋଟି ୟୁଜର୍ସଙ୍କ ସେଫ୍ଟି ପାଇଁ ଅନେକ ପ୍ରକାରର ରିଚାର୍ଜ ପ୍ଲାନ୍ ପ୍ରଦାନ କରେ। ଏଥିସହ ଜିଓ ଲିଷ୍ଟରେ ଶସ୍ତା ଏବଂ ମହଙ୍ଗା ଉଭୟ ପ୍ଲାନ୍ ଉପଲବ୍ଧ। ଏଥିସହ ଜାଣି ରଖନ୍ତୁ ଯେ କମ୍ପାନୀ ଏହାର ୟୁଜର୍ସମାନଙ୍କ ପାଇଁ ଅନେକ ଶସ୍ତା ରିଚାର୍ଜ ପ୍ଲାନ୍ ପ୍ରଦାନ କରେ, ଯାହା ଅନଲିମିଟେଡ୍ କଲିଂ, ଡାଟା ସମେତ ଅନେକ ଅଫର ମଧ୍ୟ ପ୍ରଦାନ କରେ। ତେବେ ଆସନ୍ତୁ ଜାଣିବା ବର୍ତ୍ତମାନ ଜିଓ କେଉଁ ନୂଆ ଅଫର ଆଣିଛି। ଜିଓ ତାର ମୋବାଇଲ ୟୁଜର୍ସମାନଙ୍କ ପାଇଁ ଏକ ନୂଆ ଅଫର ଆଣିଛି। କମ୍ପାନୀ ତାର ସମସ୍ତ ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ୟୁଜର୍ସକୁ ଜିଓ ସାବନ ପ୍ରୋର 3 ମାସର ଫ୍ରି ସବସ୍କ୍ରିପସନ୍ ପ୍ରଦାନ କରୁଛି। ୟୁଜର୍ସମାନେ ମାଇ ଜିଓ ଆପ୍ ମାଧ୍ୟମରେ ଏହି ଅଫର ପାଇପାରିବେ। ଏଥିସହ ଏହି ଅଫର ଅଧୀନରେ ୟୁଜର୍ସମାନେ ଜିଓ ସାବନ ଆପ୍ରେ କୌଣସି ଆଡ୍ ବିନା ମ୍ୟୁଜିକ୍ ଷ୍ଟ୍ରିମ୍ କରିପାରିବେ। ଏହା ପୂର୍ବରୁ ମଧ୍ୟ କମ୍ପାନୀ ବିଶେଷ ଅବସରରେ ଅନେକ ପ୍ରକାରର ଅଫର ପ୍ରଦାନ କରିଥାଏ। ଏଥିସହ ଜାଣି ରଖନ୍ତୁ ଯେ ଜିଓ ୟୁଜର୍ସମାନେ ଅଗଷ୍ଟ 31 ପର୍ଯ୍ୟନ୍ତ ଏହି ଅଫରର ଲାଭ ଉଠାଇ ପାରିବେ। ଏଥିପାଇଁ ୟୁଜର୍ସମାନଙ୍କୁ ମାଇ ଜିଓ ଆପ୍କୁ ଯିବାକୁ ପଡ଼ିବ। ଏହାପରେ ସେମାନଙ୍କୁ ଅଫର ଷ୍ଟୋର ସେକ୍ସନକୁ ଯିବାକୁ ପଡ଼ିବ। ଏଥିପାଇଁ ୟୁଜର୍ସମାନେ ଆପ୍ରେ ଥିବା ସର୍ଚ୍ଚ ଆଇକନ୍ ଉପରେ ଟ୍ୟାପ୍ କରି ଅଫର ଷ୍ଟୋରକୁ ସର୍ଚ୍ଚ କରିପାରିବେ। ଏଥିସହ ଅଫର ଷ୍ଟୋରର ବ୍ୟାନରରେ ଜିଓ ସାବନ ପ୍ରୋର ଅଫର ଦେଖାଯିବ। କୋଡ୍ କରନ୍ତୁ ଜେନେରେଟ୍। ବ୍ୟାନରରେ ଟ୍ୟାପ୍ କରିବା ମାତ୍ରେ ୟୁଜର୍ସ ଏକ ନୂଆ ଟ୍ୟାବ୍ ପାଇବେ, ଯେଉଁଥିରେ ସେମାନଙ୍କୁ ଜିଓ ସାବନ ପ୍ରୋର 3 ମାସର ଫ୍ରି ଟ୍ରାଏଲ୍ କୋଡ୍ ଜେନେରେଟ୍ କରିବାର ଅପସନ୍ ମିଳିବ। ହେଲେ ଏଥିପାଇଁ କିଛି ନିୟମାବଳୀ ମଧ୍ୟ ଉଲ୍ଲେଖ କରାଯାଇଛି। ଜେନେରେଟ୍ କୋଡ୍ ଅପସନରେ ଟ୍ୟାପ୍ କରିବା ପରେ ୟୁଜର୍ସଙ୍କୁ ଏକ କୋଡ୍ ମିଳିବ। ୟୁଜର୍ସଙ୍କୁ ଜିଓ ସାବନ ଆପ୍ରେ ଏହି କୋଡ୍ ଏଣ୍ଟର କରିବାକୁ ହେବ। କୁପନ କୋଡ୍ ରିଡିମ୍ କରିବା ପରେ ୟୁଜର୍ସମାନେ 3 ମାସ ପାଇଁ ଜିଓ ସାବନ ପ୍ରୋ ସବସ୍କ୍ରିପସନ୍ ଫ୍ରିରେ ପାଇପାରିବେ। କମ୍ପାନୀ ଏହାର ନିୟମ ଏବଂ ସର୍ତ୍ତାବଳୀରେ କହିଛି ଯେ ଏହି ଅଫର କେବଳ ଜିଓ ସାବନର ନୂଆ ୟୁଜର୍ସମାନଙ୍କ ପାଇଁ ରହିଛି। ଯେଉଁ ୟୁଜର୍ସମାନେ ପୂର୍ବରୁ ଜିଓ ସାବନ ପ୍ରୋ ସବସ୍କ୍ରିପସନ୍ ଚଲାଉଥିଲେ, ସେମାନେ ଏହି ଅଫର ପାଇପାରିବେ ନାହିଁ। ଏହା ବ୍ୟତୀତ ଏହି ପ୍ରୋମୋ କୋଡ୍ ଅନ୍ୟ କୌଣସି ଡିସ୍କାଉଣ୍ଟ କୋଡ୍ କିମ୍ବା ଅଫର ସହିତ ଆପ୍ଲାଏ କରାଯାଇପାରିବ ନାହିଁ। ଜାଣି ରଖନ୍ତୁ ଯେ ଜିଓ ସାବନ ପ୍ରୋର ଗୋଟିଏ ମାସର ସବସ୍କ୍ରିପସନ୍ ପାଇଁ ଜିଓ ୟୁଜର୍ସମାନଙ୍କୁ ମାତ୍ର 89 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେହିଭଳି ଏହାର ଲାଇଟ୍ ପ୍ଲାନ୍ ମଧ୍ୟ ପ୍ରତିଦିନ 5 ଟଙ୍କାରେ ଆସିଥାଏ। ଯଦି ଆପଣ ଜିଓ ୟୁଜର୍ସ ହୋଇଥାନ୍ତି, ତାହେଲେ ଆପଣ ଏହାର ଫାଇଦା ନିଶ୍ଚୟ ଉଠାଇ ପାରିବେ। Bureau report, K news Odisha.